ବନସ୍ତେ ଡାକିଲା ଗଜ, ବରଷକେ ଧରି ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ। ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ସେଇ ପର୍ବ ଭିତରେ ରଜ ହେଉଛି ଏକ ନିଆରା ପର୍ବ, ଯେଉଁ ପର୍ବ ସହିତ ପୁରାଣ ଶାସ୍ତ୍ର କଥା ଜଡ଼ିତ ରହିଛି। ବସୁଧା ମା, ଯିଏକି ବିଷ୍ଣୁଙ୍କ ପତ୍ନୀ ଅଟନ୍ତି, ନିଜର ମାସିକ ଧର୍ମ ପାଳନ କରିବା ନିମନ୍ତେ ଝିଅ ବୋହୂଙ୍କ ପାଇଁ ଭେଟି ସଦୃଶ ଦେଇଥିଲେ ଏହି ରଜ ପର୍ବ, ଯେଉଁଥିରେ 4 ଦିନ ରଜ ପର୍ବ ପାଳନ ହୁଏ। ଆଉ ଏହି ପର୍ବ ଜୁନ୍ ମାସର ମଧ୍ୟ ଭାଗରେ ହୋଇଥାଏ, ଯାହାକି ଓଡ଼ିଆ ମାସ ଅନୁସାରେ ଆଷାଢ଼ ମାସର କୃଷ୍ଣ ପକ୍ଷ। ପ୍ରଥମ ରଜକୁ ପହିଲି ରଜ କୁହାଯାଏ, ଦ୍ୱିତୀୟରେ ମିଥୁନ ସଂକ୍ରାନ୍ତି, ଆଉ ତୃତୀୟରେ ଭୂଦାହ ବା ବାସି ରଜ। ତା ସହିତ ଚତୁର୍ଥରେ ପାଳନ ହୁଏ ବସୁମତୀ ସ୍ନାନ। ମା ଲକ୍ଷ୍ମୀଙ୍କର ମାସିକ ଧର୍ମ ପାଳନ ନିମନ୍ତେ ସ୍ତ୍ରୀ ଲୋକମାନେ ଶିଳକୁ ମାଙ୍କର ରୂପ ମନେକରି ହଳଦୀ ଲଗାଇ ଗାଧୋଇ ଦେଇଥାନ୍ତି। ବିଭିନ୍ନ ପ୍ରକାର ଭୋଗରାଗ କରି ମାଙ୍କୁ ପୂଜା କରନ୍ତି। ମା ଲକ୍ଷ୍ମୀ ବିଶ୍ରାମ ନେବା ସହିତ ଝିଅ ବୋହୂମାନେ ମଧ୍ୟ ବିଶ୍ରାମ ନିଅନ୍ତି। ତା ସହିତ କୌଣସି ଜିନିଷ ଛୁଅନ୍ତି ନାହିଁ ଏହି ରଜରେ ଝିଅମାନେ। ଏହି ପର୍ବଟିକୁ ଖୁବ୍ ମଜାମସ୍ତିରେ ସମସ୍ତେ ପାଳନ କରନ୍ତି। ଖାସ୍ କଥା ହେଉଛି, ମା ଲକ୍ଷ୍ମୀ ବିଶ୍ରାମ ନେଇ ଦୋଳି ଖେଳନ୍ତି ବୋଲି ଝିଅମାନେ ଦୋଳି ଖେଳିବାକୁ ବେଶ ପସନ୍ଦ କରନ୍ତି। ଏହି ରଜରେ ନିଆରା ଜିନିଷ ହେଉଛି ରଜପାନ ଆଉ ପୋଡ଼ ପିଠା। ଖାଲି ଝିଅ ବୋହୂ ନୁହନ୍ତି, ବରଂ ପୁଅମାନଙ୍କ ମଧ୍ୟରେ ବି ଥାଏ ଅପୂର୍ବ ଆନନ୍ଦ। ଯେମିତି ମାଟି ମା ଚାହିଁ ବସିଥାଏ କେବେ ଆସିବ ସେଇ ପବିତ୍ର ପର୍ବ, ଯେଉଁଦିନ ଲୋକମାନେ ସବୁ କାମ ଧନ୍ଦା ବନ୍ଦ କରି ତା କୋଳରେ ଗେଲ ହେବେ। ଖାଲି ପାଦରେ ଝିଅମାନେ ମାଟି ଉପରେ ଚାଲିବେନି କି ମାଟିକୁ ଖଣ୍ଡିଆ ବି କରିବେନି।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।